ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜି ଗୋଟେ ଆପଣମାନଙ୍କର ସାଙ୍ଗେ ବହୁତ ହି ବଢ଼ିଆ ଜିନିଷଟେ ମୁଇଁ ସେୟାର କରମି, ଯେନ୍ଟାକି କାଲି ମୁଇଁ ଭିଡ଼ିଓ କରିକି ରଖିଥିଲି। ତ ସେଟା ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ ମେସିନ୍ଟେ, ଯେନ୍ଟା ତାମାନେ ହେଲ୍ଥ ଲାଗି ବେନିଫିଟ୍ ଏ, ମାନେ ହେଥିର୍ ଲାଗି ସେଟା ମୁଇଁ ଭିଡ଼ିଓ କରିକି ରଖିଲି। ମୋତେ ବହୁତ ହି ବଢ଼ିଆ ଲାଗଲା ଆର୍ ଭାବୁଛୁ ଆମେ ବି ଗୋଟେ ଲଗାମୁ ବୋଲିକିରି। ତ ଭାବିଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେସି, ଆପଣମାନଙ୍କର ବି ହେଲ୍ଥର କେୟାର ହେଇଯିବା ଯଦି ସେଟା ମାନେ ଆପଣମାନେ ସେ ଜିନିଷଟା ଆପଣମାନେ ଲଗଉଛନ୍। ତ ଆମେ ଯେନ୍ ପାଏନ୍ ପିଉଛୁଁ କିନି, ସେ ପାଏନ୍ରେ କେତେ କାଣା ରହୁଛେ, ପାଏନ୍ କେତେ ମୋଟା ଅଛି, କେତେ ପତଳା ଅଛି, ଆମେ କିଛି ନାଇଁ ଜାନବାର୍। ବାସ୍ ଆମେ ଦେଖି ଦଉଛୁ, ହଁ ପାଏନ୍ ମଇଲାଟା ତ ଫିକି ଦିଅ, ଆଉ ପାଏନ୍ ଯଦି ସଫା ଦିଶୁଛେ ତ ସେଟାକେ ପିଅ। ତ ସେଟା ଯେନ୍ ଆମେ ନାଇଁ ଜାନିପାରବାର୍ କିନି, ମେସିନ୍ ସବୁ କିଛି ବତାବା। ତ ଆମେ ଭଲ୍ ପାଏନ୍ ପିଇ ପାର୍ମା ଆଉ ଆମର୍ ହେଲ୍ଥର କେୟାର ନେଇ ପାର୍ମା। ତ ସେଥିର୍ଲାଗି ଗୋଟେ ବହୁତ ହି ସୁନ୍ଦର ମେସିନ୍, ଯେନ୍ଟା ଦାଦା ମାନେ ଜାନିପାରିଲେ। ତ ସେ ଦାଦା ଯେତେବେଲେ ଜାଣିଲେ, ସେଟା ଭାବିଲେ କି ବୁଲି ନିକେ ବି ନେସି ବୋଲିକିରି, ଆଉ ତାଙ୍କୁ ଧରି ମାନେ ତାଙ୍କୁ ଆନିକିରି ଆସିଛନ୍, ଯେନ୍ଟାକି ଆମକୁ ଦେଖାଲେ ସବୁ ଡେମୋ ମାନେ ବହୁତ ହି ବଢ଼ିଆ ଲାଗଲା। ଆପଣମାନେ ବି ଦେଖୁନ୍ ଭିଡ଼ିଓରେ ଡେମୋଟା, ବହୁତ ହି ଆପଣମାନଙ୍କୁ ବି ପସନ୍ଦ ଲାଗ୍ବା ନିଶ୍ଚୟ। ଆଉ ଟିକେ ହାଇ ରେଞ୍ଜ ଅଛି ଖାଲି, ନହେଲେ ବହୁତ ବଢ଼ିଆ ବେନିଫିଟ୍ ଦେଉଛି। ତ ଚାଲୁନ୍, ଆପଣମାନଙ୍କୁ ଦେଖାଉଛି ଆମେ ସେ ମେସିନ୍ ସବୁ। କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି କହିବେ ମୋତେ। ତ ଚାଲୁନ୍ ଦେଖମା। ତ ଦେଖୁନ୍, ଏଇଟା ହଉଛେ ସେ ମେସିନ୍, ଯେନ୍ଟାକି ଆମର୍ ପାଏନ୍ ତାମାନେ ଆମେ ଦେଇଛୁଁ, ବାଲ୍ଟିରେ ରଖା ହେଇଛେ ପଛ ସାଇଡ଼୍ରେ, ଆଉ ସେନୁ ଗୋଟେ ପାଇପ୍ଟେ ପଡ଼ିଛେ, ସେ ପାଇପ୍ରୁ ଆସୁଛେ ଏଇ ମେସିନ୍ ନିକି, ଆଉ ମେସିନ୍ରୁ ଏଇଟା ଡାଇରେକ୍ଟ ବାହାରୁଛି। ତ ଏଇଟା ଆମର୍ ପାଏନ୍ ଆମକୁ ଫିଲ୍ଟର କରିକିରି ଦେଖଉଛନ୍। ତ ଆମର୍ ପାଏନ୍ରେ ତାମାନେ କେତେ ମୋଟା ଅଂଶ ପାଏନ୍ ଆମେ ପିଉଛୁଁ କି ପତଲା ପାଏନ୍ ପିଉଛୁଁ ଯେ ସେ ସବୁ ଜିନିଷ୍ ଇଟା ଦେଖାବେ। ତ ଏଇଟା ପହିଲା ଆମର୍ ପାଏନ୍ଟା ଫିଲ୍ଟର କରିକି ଏଇଟା ଗୋଟେ ଡବାରେ ଛିନି ନଉଛନ୍। ତାପରେ ସବୁ କିଛି ଯାହା କିଛି ବି ଦେଖେଇଛନ୍ ଆପଣମାନଙ୍କୁ ଦେଖାମି, ଦେଖିବେ ଆପଣମାନେ, ତ ସବୁ ଜାନିପାରବେ। ମାନେ ମେସିନ୍ ବାବଦରେ କାଣା କାଣା ଯେ ସେମାନେ ଆଜ୍ଞା ସବୁ ବତେଇଛନ୍, ଆପଣଙ୍କୁ ଦେଖେଇବେ।
ଦେଖୁନ୍, ଗୋଟେ ପନିପରିବାରେ ମେସିନ୍ର ପାଣି ଦଉଛନ୍। ମୋବାଇଲ ଟିକେ, ଲାଇଟ୍ ଟିକେ ଜାଳିଦିଅ।
ଯା ତ ବେଟା, ମୋବାଇଲ ଆଣିବ ମୋରଟା।
ମେସିନ୍ର ଫାଷ୍ଟ ପ୍ରପର୍ଟି ମୁଇଁ ଆପଣଙ୍କୁ ଦେଖଉଛେଁ, ଦେଖୁନ୍। ଏଟା ହାଇଡ୍ରୋଜେନ ଆକ୍ଟିଭ ହେଇକିରି ପାଣିରେ ଆସୁଛି। ତଲୁ ଦେଖୁନ୍, ସବୁ ବଲ୍ସ ମାନେ ଉପରକେ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି, ଉପରେ ଗ୍ୟାସ୍ ବାହାରୁଛି, ଦେଖୁନ୍ ପାଣିରେ ବାହାରୁଛି ନା? ଏଟା ହାଇଡ୍ରୋଜେନ ଗ୍ୟାସ୍ ଆମର ପାଣିରେ ଅଛି, କିନ୍ତୁ ଆକ୍ଟିଭ ମୋଡରେ ଆନେ ମେସିନଟା ଆକ୍ଟିଭ କରି ଦଉଛି। ଦେଖୁନ୍, ସବୁ ପଲେଇଗଲା ଉପରକୁ, ସବୁ ହାଇଡ୍ରୋଜେନ ପଲେଇଗଲା ପାଣି। ମେସିନଟା ଆକ୍ଟିଭ କରିକି ଦେଲା ଏଟା। ବସୁନ୍ ଆଜ୍ଞା, ଅଧା ଘଣ୍ଟା ଲାଗବା, ଦେଖୁନ୍।
ଦେଖିଲେ, ସେଟା ତ ଦେଖିଲେ, ମାନେ ଆମର୍ ନିଜର ଘରର୍ ପାଏନ୍ ଯେନ୍ଟା ଆମେ ତାମାନେ ଆମର୍ ପାତାଲ ବୋରିଂଟା ୟୁଜ୍ କରୁଛୁଁ, ସେଟାକେ ତାମାନେ ମେସିନ୍ଟା ଠିକ୍ ତାମାନେ କରିକିରି ଦେଖାଲା। ମାନେ ସେନେ ଯେନ୍ ଆମେ ମୋଟା ପାଏନ୍ ପିଉଛୁଁ, ସେ ପାଏନ୍କେ ତାମାନେ ପତଲା କରିକିରି ଦେଖାଲା, ଆର୍ ହାଇଡ୍ରୋଜେନ୍ ଯେନ୍ଟା ତାମାନେ ବବଲ୍ସ ମାନେ ବାହାରୁଥିଲା ନିକେଁ, ସେଟା ସବୁ ଦେଖୁନ୍ ଆକ୍ଟିଭ୍ କରିଦେଲା ପାଏନ୍। ତାପରେ ଦେଖୁନ୍, ଇଟା କିନି ଗୋଟେ ମାନେ ଦେଖଉଥିଲେ ଯେନ୍ଟାକି ବହୁତ ଲମ୍ବା ହେଇଥିଲା ଭିଡ଼ିଓ, ତ ସେଟାକେ ମୁଇଁ ସର୍ଟ କରିକିରି ଇଟା ଆପଣମାନଙ୍କୁ କହିଦଉଛେଁ। ଖାଲି ଗୋଟେ ଗ୍ଲାସ୍ରେ ଦେଖୁନ୍, ଆମେ ଯେନ୍ଟା ଡେଲି ୟୁଜ୍ କରୁଛୁଁ ସେ ପାଏନ୍ ଦେଲେ, ଗୁଟେ ନେ ବିସଲେରୀର ପାଏନ୍ ଦେଲେ, ଆଉ ଗୁଟେ ନେ କିନି ଆମର ଇ ଯେନ୍ ଫିଲ୍ଟର କରିକିରି ବାହାର କରିଥିଲେ ସେ ପାଏନ୍ ଦେଲେ, ଆଉ ତାପରେ ଆଉ ଗୋଟେ ଜାଗାରେ ଦେଲେ ଆମର ଗୋମୂତ୍ର। ତ ଏନ୍ତା ହିସାବରେ କେତେଟା ଗ୍ଲାସ୍ ବାହାର କରାଲେ, ଆର୍ ତାପରେ ଏଇଟା ଗୋଟେ ଗୋଟେ ଲିକ୍ୱିଡ଼ ପକାଲେ, ଯେନ୍ଟାକି କିନି ପାଏନ୍ ତାମାନେ କେନ୍ ପାଏନ୍ ତାମାନେ କେନ୍ ମାତ୍ରାରେ ଠିକ୍ ଅଛି ଯେ ଜଣା ପଡ଼ବା ବୋଲିକିରି। ତ ଆପଣମାନେ ଦେଖିପାରୁଥିବେ, ଦେଖୁନ୍।
ଯେନ୍ଟା ମାନେ ବ୍ଲୁ ଲାଇନିଂ ଥିସି ନା, ବ୍ଲୁ ଲାଇନିଂର ସେ ସବୁ ବାବଦରେ କିନି ପୁରା ଡିଟେଲ୍ସ ସେ ଜାଗାରେ ବତେଇଛନ୍। କିନ୍ତୁ ସେ ସବୁ ଜିନିଷ୍ ଯଦି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇନା ମାନେ କଥା କହେବାରଟା ଯେନ୍ଟା କହିଛନ୍ ଯେନ୍ଟା କିନି ସେଟା ସେୟାର କରମି ନା, ବହୁତ ହି ଲେଟ୍ ହେବା, ମାନେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ଯେନ୍ଥିର୍ ଲାଗି କି ଦେଖୁନ୍, ଆମର ଇଟା ଘରର ପାଏନ୍ ଇଟା ଦେଖୁନ୍ ତ ୟେଲୋରେ ହିଁ ଯାଉଛି। ଦେଖୁନ୍, ବ୍ଲୁ କଲର୍ ଯେନ୍ ସିଆଡ଼େ ଯେନ୍ ଅଛି, ଗ୍ରୀନ୍ କଲର୍ ସିଆଡ଼େ ବ୍ଲୁ କଲର୍ ଯେନ୍ ଅଛି, ବ୍ଲୁ କଲର୍ ସିଆଡ଼େ ଯେତ୍କି ବି ଅଛି ସେ ସବୁ ପାଣି କିନି ପୁରା ତାମାନେ ପିଇବାର୍ ଲାଗି ପରଫେକ୍ଟ ହେ। ଯେନ୍ଟାକି ଗଙ୍ଗା ପାଣିଟା କିନି ହେନ୍ତା ହେସି, ମାନେ ହେତ୍କି ଲେଭେଲ୍ର ପାଣି ଯଦି ପିଉଛୁଁ ସେଟା କିନି ପୁରା ବିଲକୁଲ ତାମାନେ ଦେହିର୍ ଲାଗି ଖରାପ ନୁହେଁସି। ଆଉ ଗଙ୍ଗା ପାଏନ୍କେ ଦେଖିବେ ଆପଣମାନେ, ଗଙ୍ଗା ପାଏନ୍ କିନି ଯେତେ ଦିନ ରଖିଲେ ବି କିନି କେବେ ବି କିଛି ଖରାପ ନାଇଁ ହୁଏ। ଆର୍ ଘର ପାଏନ୍ ରଖିଲେ ନା ଦେଖିବେ ଖରାପ ହେଇଯାଏସି। ତ ହେଇ ପ୍ରକୃତି ଲାଗି କିନି ଖରାପ ହେସି। ତ ଦେଖୁନ୍, ଇଟା ଯେନ୍ଟା ପକେଇଥିଲେ ସବୁ କିନି ସବୁନୁ କିନି ଗୋମୂତ୍ର ଯେନ୍ଟା, ଗୋମୂତ୍ରଟା କିନି ପୁରା ହାଇ କ୍ୱାଲିଟି ହେଲା। ବାକି ସବୁ ଦେଖୁନ୍, ଇଟା ଗୋମୂତ୍ର ଆଏ। ତ ଇଟା ହଉଛେ ହାଇ କ୍ୱାଲିଟି ଗୋମୂତ୍ର। ଆମେ ପିଇ ପାର୍ମା କି? ଆମେ ତ ପିଇ ନା ପାରୁନା। ତାର୍ ସ୍ମେଲ୍ ଯେନ୍ତା ହେବା ଯେ ସେଟା ପିଇବାଟା ମହା ମୁସ୍କିଲ୍ ଆଏ। ଆଉ ତାପରେ ଇଟା ଦେଖୁନ୍, ଲାଷ୍ଟ ଥିଲା ଇଟା ମେସିନ୍ର ପାଏନ୍। ମେସିନ୍ର ପାଏନ୍ ଯେନ୍ଟା ଦେଖୁନ୍, ପୁରା ତାମାନେ ବ୍ଲୁ ରେଞ୍ଜକେ ପଲେଇ ଆଉଛି। ତ ଏନ୍ତା ହିସାବରେ କିନି ମେସିନ୍ ନା ପାଏନ୍କେ ପୁରା ତାମାନେ କ୍ଲିୟର କରିକିରି ଦଉଛି, ଯେନ୍ଟା ନା ବହୁତ ହି ତାମାନେ ଆମର ହେଲ୍ଥ ଲାଗି ନିକା ହେଲ୍ଥଫୁଲ୍ ମେସିନ୍ଟେ ଏ। ତାପରେ ଦେଖୁନ୍, ଆଉ ଗୋଟେ ଡେମୋ, ଯେନ୍ଟା ତେଲ୍ର ଡେମୋ ଦେଖେଇଥିଲେ, ମାନେ ତେଲ୍ ଆମେ ଯେନ୍ ଏସିଡ୍ ଆମକୁ ବେଶୀ ହଉଛେ କାଣା ତେଲ୍ର ଲାଗି ହିଁ ଏସିଡ୍ ହଉଛେ। ବେଶୀ ପରିମାଣରେ ତେଲ୍ ଖାଉଛୁ, ମାନେ ତେଲ୍ ନାଇଁ ଦେଲେ ବି କିନି ତୁନ୍ ଶାଗ୍ କିଛି ଟେଷ୍ଟ ବି ନାଇଁ ଲାଗ୍ବାର୍। ତ ତେଲ୍ ବେଶୀ ଦଉଛୁଁ। ତ ଇନେ ରିଫାଇନ୍ ତେଲ୍ ନାଇଁ ୟୁଜ୍ କରିକିରି ତିଲ୍ ସୋନା ତେଲ୍ ଯେନ୍ଟା ରାଶି ତେଲ୍, ସେ ରାଶି ତେଲ୍କେ କରିକିରି ଦେଖଉଛନ୍। କାଏଁଥିର୍ ଲାଗି ବେଲେ ରାଶି ତେଲ୍ ଧରିକିରି ତାଙ୍କୁ ଯିବାର୍ ଲାଗି ସୁବିଧା ହଉଛେ। ଆର୍ ରାଶି ତେଲରେ ସେମାନେ ଯଦି ଦେଖଉଛନ୍ ତ ସାଙ୍ଗେ ସାଙ୍ଗେ ତାମାନେ ରେଜଲ୍ଟ ଦେଖେଇ ପାରୁଛନ୍। ତ ହେଥିର୍ ଲାଗି ବୋଲିକିରି ରିଫାଇନ୍ ତେଲରେ ନାଇଁ କରିକିରି ରାଶି ତେଲରେ କରୁଛନ୍। ତ ଦେଖୁନ୍, ଇଟା କିନି ତିନିଟା ଗ୍ଲାସ୍ ନେଇଯାଇଛନ୍, ଯେନ୍ଟା ଆମର ଘରର୍ ସାଧା ପାଏନ୍ଟେ, ଆଉ ତାପରେ ବିସ୍ଲେରୀ ପାଏନ୍ଟେ, ଆଉ ମେସିନ୍ର ପାଏନ୍, ଯେନ୍ଟା ମେସିନ୍ ତାମାନେ ପ୍ୟୁରିଫାଏ କରିକି ଦେଇଛି ସେ ପାଏନ୍। ତିନିଟା ପାଏନ୍ ନେଇକିରି ଯେତେବେଲେ ତେଲ୍ କରୁଛନ୍, ଆମର୍ ଘରର୍ ପାଏନ୍ରେ କିନି ତେଲ୍ ପୁରା ଉପଲୁଥିଲା ଉପରେ। ଆପଣମାନେ ବି ପକେଇ ଦେଖିବେ, ଯେନ୍ ତେଲ୍ ବି ପକଉନ୍, ରିଫାଇନ୍ ତେଲ୍ ହଉ କି ରାଶି ତେଲ୍ ହଉ, ଯେନ୍ ତେଲ୍ ବି ପକଉଛନ୍ ନା, ତ ଦେଖିବେ ପାଏନ୍ରେ କିନି ତେଲ୍ ଉପଲି ଯାଏସି। କିନ୍ତୁ କାଣା ହେଲା ଜାନିଛନ୍? ଯେତେବେଲେ ମେସିନ୍ ପ୍ୟୁରିଫାଏ କରିକିରି ପାଏନ୍ ଦେଲାଟା, ସେ ପାଏନ୍ରେ ଯେତେବେଲେ ତେଲ୍ ପକାଲେ କାଣା ହେଲା କି ମେଲ୍ଟ ହେଇଗଲା। ମେଲ୍ଟ ହେଇଗଲା ମାନେ ସେନର୍ ବେନିଫିଟ୍ କାଣା ଆପଣମାନେ ଜାନିପାରୁଛନ୍ ତ? କହୁଛେଁ ଶୁନୁନ୍। ମେଲ୍ଟ ହେଇଗଲା ମିନ୍ସ ହଉଛେ କିନି ଦେଖୁନ୍, ମେସିନ୍ର ପାଏନ୍ ଯଦି ଆମେ ପିଉଛୁଁ ତ ସେ ତେଲ୍ ଅଂଶ ଯେତେ ବି ତାମାନେ ଆମର୍ ଶରୀରରେ ରହିଯାଉଛେ, ସେଟା ମେଲ୍ଟ ହେଇକିରି ପୁରା କ୍ଲିଅର୍ ହେଇଯିବା। ତ କେତେଟା ବେମାର ମାନେ ମେନ୍ ପ୍ରୋବ୍ଲେମ୍ ତ ଆମର ଏସିଡ଼୍ ହିଁ ରହୁଛେ, ସେ ଏସିଡ଼୍ ପ୍ରୋବ୍ଲେମ୍ଟା ତାମାନେ ସଲ୍ଭ ହେଇଯିବା। ଏସିଡ଼୍ ପ୍ରୋବ୍ଲେମ୍ ସଲ୍ଭ ହେବା, ପ୍ଲସ୍ ତାର୍ ପରେ ପରେ ଆଉ କିଛି ଡିଜିଜ୍ ଯେନ୍ ଅଛେ କିନି ସେ ସବୁ ଜିନିଷ୍ ବି ସଲ୍ଭ ହେବାରେ ହେଲ୍ପ କର୍ବା। ତ ଦେଖୁନ୍, ଇଟା ହଲ୍ଦିରେ ଗୋଟେ ଟେଷ୍ଟ ବି ହେଇଥିଲା, ଯେନ୍ଟାକି ଦେଖୁନ୍, ଗୁଣ୍ଡ ହଲ୍ଦି ଆମେ ଯେନ୍ ୟୁଜ୍ କରୁଛୁଁ, ସେ ଗୁଣ୍ଡ ହଲ୍ଦି ନା ଦୁଇଟା ଗ୍ଲାସ୍ରେ ନେଇଗଲେ ଆଉ ଦୁଇଟା ଗ୍ଲାସ୍ରେ କିନି ଗୁଟେ ଗ୍ଲାସ୍ରେ ତାମାନେ ଆମର୍ ମେସିନ୍ ଯେନ୍ ପାଏନ୍ ଦେଇଛେ ସେ ପାଏନ୍ ପକାଲେ, ଆଉ ଗୁଟେ ଗ୍ଲାସ୍ରେ ସାଧା ପାଏନ୍ ପକାଲେ, ମାନେ ଆମେ ଯେନ୍ଟା ୟୁଜ୍ କରୁଛୁଁ ସେ ପାଏନ୍ ପକାଲେ। ତ ଆମେ ଯେତେବେଲେ ୟୁଜ୍ କଲା ପାଏନ୍ ପକା ହେଲା, ସେଟା ତ ୟେଲୋ କଲର୍ ହିଁ ଆଏସି। କିନ୍ତୁ ଯେତେବେଲେ ମେସିନ୍ର ପାଏନ୍ ପଡ଼ିଗଲା ନା ସେନେ, ତ ସେଟା କିନି ପୁରା କଞ୍ଚା ହଳଦୀ ଯେନ୍ କଲର୍ ନା ଦିଶସି, ଅରେଞ୍ଜ କଲର୍ ଦିଶସି। ଦେଖୁନ୍, ଲେଫ୍ଟ ହ୍ୟାଣ୍ଡରେ ଯେନ୍ଟା ଅଛେ ଅରେଞ୍ଜ କଲର୍ ଦିଶୁଛେ, ସେ ଅରେଞ୍ଜ କଲର୍ ଯେନ୍ଟା ଦିଶୁଛେ ସେଟା ମେସିନ୍ର ପାଏନ୍ ପଡ଼ିଛି, ତ ସେଟା ଅରେଞ୍ଜ କଲର୍ ହେଇଛେ। ଆର୍ ବିଶ୍ୱାସ ନାଇଁ କରନ୍ ଆପଣମାନେ, ଯେତେବେଲେ ଆମେ ସ୍ମେଲଟା ମାନେ ତାର୍ ସେଣ୍ଟଟା ଯେତେବେଲେ ଶୁଙ୍ଘଲୁ ନା, ପୁରା ଅରେଞ୍ଜ କଲର୍ ଯେନ୍ ଧରିଛନ୍ ସେଥିରର ସ୍ମେଲ୍ ନା ପୁରା କଞ୍ଚା ହଳଦୀର ସ୍ମେଲ୍ ଯେନ୍ତା ହେସି ହେନ୍ତା ହିଁ ଆଉଥେ। ଆଉ ଇ ଯେନ୍ ସାଧା ପାଏନ୍ ଯେତେବେଲେ ପଡ଼ିଛେ ଇ ହଳଦୀରେ, ତାର୍ ସ୍ମେଲ୍ କିଛି ହିଁ ନା ଆସୁଥାଇ। ତ ମେସିନ୍ର କିଛି ତ ଗୁଟେ ଖାସିୟତ ଅଛି, ଯେନ୍ଥିର୍ ଲାଗି କିନି ଇ ସବୁ ଜିନିଷ୍ ତାମାନେ ଜନା ପଡ଼ିଯାଉଛେ ପାଏନ୍, ସେ ମେସିନ୍ର ପାଏନ୍ ପକାଲେ। ତ ମତେ ତ ବହୁତ ହି ବଢ଼ିଆ ଲାଗଲା ମେସିନ୍। ଭାବୁଛୁଁ ମଗାମୁ ବୋଲିକିରି, ବାକି ଘରେ କଥା ଲାଗିକିରି ଫେର୍ କାଣା ଡିସିଜନ୍ ନେମୁ ଯେ ଆଉ ଆଗ୍କେ ଫେର୍ ଆପଣମାନଙ୍କୁ ବତାମି। ତାପରେ ଯେନ୍ଟା ପନିପରିବାର ଦେଖୁନ୍ ପାଏନ୍, ଇଟା ଲାଷ୍ଟ ମାନେ ଫାଷ୍ଟରୁ ପକା ହେଇଥିଲା ପାଏନ୍ରେ, ତ ସେଟା ଦେଖୁନ୍, ସେ ମେସିନ୍ର ପାଏନ୍ଟା କିନି ମଇଲା ପୁରା ବାହାର କରିଦେଇଛି। ଆଉ ଆମର୍ ଘରର ପାଏନ୍ଟା ହେତ୍କି ମଇଲା ହେଇ ନା ପାରି। ଯେନ୍ଟା ଧରିଛନ୍ ଦେଖୁନ୍, ରାଇଟ୍ ହ୍ୟାଣ୍ଡରେ ଧରିଛନ୍, ସଫା ପାଏନ୍ ଦିଶୁଛେ, ହେଟା ଘରର ପାଏନ୍। ଆଉ ଏଇଟା ଯେନ୍ ଟିକେ ମଇଲା ଦିଶୁଛେ ନା, ଏଇଟା ମେସିନ୍ର ପାଏନ୍। ତ ବହୁତ ବଢ଼ିଆ ସଫା କରିଦଉଛେ ପାଏନ୍।
ତ ବହୁତ ହି ବଢ଼ିଆ ଲାଗଲା ମତେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଇତାର ରେଟ୍ ହଉଛି 3 ଲକ୍ଷ ପାଖାପାଖି, ମାନେ 1,80,000, ଦୁଇ, ସରି, 2,80,000। ରେଟ୍ ଟିକେ ବେଶୀ, କିନ୍ତୁ ତାର ବେନିଫିଟ୍ ବହୁତ ବଢ଼ିଆ ଅଛି। ତ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମେସିନ୍ଟା କେନ୍ତା କାମକିଆ ଜିନିଷଟେ ଯେ ଆପଣମାନେ ହେଟା ବି ଦେଖିଲେ ଆଉ ହେଟା ବି ମୋତେ ବତାବେ କେନ୍ତା ଲାଗଲା ଯେ। ତ ଏସବୁ ଜିନିଷ ଦେଇଥିତି ମାନେ ବୋଲେ ବହୁତ ଟାଇମ୍ ନେଇଯାଇଥିତା, ହେଥିର୍ଲାଗି ମୁଇଁ ସର୍ଟକଟ୍ରେ ଆପଣମାନଙ୍କୁ ବୁଝେଇଦେଲି ମାନେ କାଣା କାଣା ବେନିଫିଟ୍ ଦଉଛେ ମେସିନ୍ ଯେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।